ପୁଣି ଯାଇ ଦୀପ କିଣିଲାଣି, ଟଙ୍କା କିଣିଲାଣି। କାଲି ଇଏ ନା ମୋ ବୋଉର ଭାଇ ଆଇଲା ମାର୍କେଟିଂ ସପିଂ ସରୁନି। ଗାଡ଼ିରେ ଏପଟ ଟଙ୍ଗା ହେଇଛି, ଏପଟ ଟଙ୍ଗା ହେଇଛି। ପୂଜା ମୋ ଦିଦି ଗୋଟେ ଅଛି, ଖୁଡ଼ି ସବୁ ମାନେ ପୂଜା ଭିତରେ ଡିସ୍କସନ୍ ଚାଲୁଛି ତାଙ୍କର, ଏ ପୂଜା ହେବ, କ'ଣ ହେବ। ଆମମାନଙ୍କୁ ଆଇଁଷ ଖାଇବା ପାଇଁ ବ୍ୟାନ୍ କରାହେଉଛି। ମାନେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛ? ଭଲ, ସେମିତି ଭଲରେ ଥାଅ। ତ ଆଜି ସେମିତି କିଛି ଖାସ୍ ନାହିଁ ଭିଡ଼ିଓରେ, ବଟ୍ ଯେହେତୁ ଆମର ଟାର୍ଗେଟ୍ ନେଇଛି ଡେଲି ଭିଡ଼ିଓ କରିବାର, ତ କରିବା। ଆଜି ସେମିତି କିଛି ନାହିଁ। ଏବେ ଯାଉଛି ଟିକେ ବୋଉକୁ ନେଇ ଟିକେ କାମ ଅଛି ମାର୍କେଟ ଆଡ଼େ, ତ ଚାଲ ଯିବା ଟିକେ ସେଠିକି ଯିବା, ଟିକେ ବୁଲାବୁଲି କରିକି ଆସିବା। ବୋଉର କାମ ଅଛି, କାମ ସାରିବା। ପପୁର ବି ଦୁଇଟା କାମ ଅଛି, ସବୁ ନିପଟେଇ ଦେଇକି ଆମେ ଆସିବା। ତ ବର୍ତ୍ତମାନ ଚାଲ ଏବେଠୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖୁଥିବ ପୁରା ଖରା, ଗଛ ଗୁରା ବି ସାରା ଅଧା ମରିଗରି ମରିକି ପୁଣି ଜନ୍ମ ହେଇଛି ଆଉଥରେ, ଗୋଟିଏ ମାତ୍ର ଫୁଲ ହେଇଛି। ବହୁତ ତଳକୁ ପଡ଼ିଲାଣି, ଚାଲ ଯିବା। କାମ ବର୍ତ୍ତମାନ ସରିଗଲାଣି। ଯାଇଥିଲି ପପୁର ଦୁଇଟା ମେଡ଼ିସିନ ଆଣିବାକୁ ନେଇ ଆସିଛି, ଆଉ କିଛିଟା କାମ ସରିଛି। ଆଉ ଟିକେ ଯେଉଁଠି ପୁଣି ଆସିଥିଲି କିଛି ଦିନ ପୂର୍ବରୁ ଭିଡ଼ିଓ କରିଥିଲି, ପୁଣି ସେଇ ଜାଗାକୁ ଆସିବାକୁ ପଡ଼ୁଛି। ଆମେ ଘର ଛାଡ଼ିବାର ଅଛି, ବୁଝିଲ, ଯେଉଁଠି ଆମେ ରହୁଛୁ। ତ ଘର ଖୋଜାଖୋଜି ଚାଲିଛି। ଆଉ ଭଲ ଘର ମିଳିବାଟା ଭାଇ ବହୁତ କଷ୍ଟ। ମାନେ ଭଲ ଏରିଆ ଯଦି ଭଲ ଘର ଖୋଜୁଛ ତ ମିଳିବନି ସାଙ୍ଗେ ସାଙ୍ଗେ, କଷ୍ଟ କରିବାକୁ ପଡ଼ିବ। ହେଲେ ଭଲ, କାହିଁକି ଘର ବାର ବାର ଚେଞ୍ଜ କରିବାକୁ ଭଲ ଲାଗୁଛି? 2 ବର୍ଷ 3 ବର୍ଷ ଭଲ ଘର ମିଳିଲେ ଭଲ ସୋସାଇଟି ନଥିବ, ସୋସାଇଟି ଭଲ ହେଲେ ଘର ଭଲ ନଥିବ, ଏମିତି ସବୁ ଭୁବନେଶ୍ୱର ଚାଲେ। ଆଉ ଯଦି ଦୁଇଟା ଥିବ ଭାଇ, ପ୍ରାଇସ୍ ବହୁତ ଥାଏ। ମାନେ ଆଜ୍ ଏ ମିଡ଼ିଲ୍ କ୍ଲାସ୍ ପାଇଁ ଆମେ କେତେ ଦେଇପାରିବା? 8,000, 7,000, 9,000 କି 10,000 ମ୍ୟାକ୍ସିମମ୍। ଆଉ 14-15 ହଜାର ହେଲେ କ'ଣ ଦେଇହେବ? ଏତେ ଟଙ୍କା ବହୁତ ପଇସା ହେଇଯାଉଛି ନା। ତ ବଜେଟ୍ ଦେଖିଲା ବେଳକୁ ଏସବୁର ମାନେ ଏସବୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଫିର୍ ବି ଚାଲିଛି, ଦେଖାଯାଉ କେଉଁଠି କେମିତି ଘର ମିଳୁଛି। ଯାହାହେଲେ ତ ରହିବାର ଅଛି ନା। ଚେଷ୍ଟା କରୁଛି ଟିକେ ଭଲ ଟିକେ ମିଳିଲେ, କାହିଁକିନା ମୁଁ ଆମମାନଙ୍କ କିଛି ପ୍ରୋବ୍ଲେମ୍ ଯେଉଁଠି ରହିଛୁ, ବୋଉଟା ରହୁଛି ନା, ସେ ତାକୁ ଟିକେ ଦୋକାନ ବଜାର ପାଖରେ ଥିଲେ ସେ ଯିବା ଆସିବା କରନ୍ତା, ଆଉ ତାକୁ ଟିକେ ସୁବିଧା ଦରକାର। ସେଇଥିପାଇଁ ତା ପାଇଁ ହିଁ ମୁଁ ଟିକେ ଭଲ ଘର ଖୋଜୁଛି। ନହେଲେ ଆମେ ଯେଉଁ ଜାଗାରେ ହେଲେ ଆମେ ତ ଗାଡ଼ି ଅଛି, ଆମେ ଯେଉଁ ଆମକୁ ଯେଉଁ ପଳେଇ ଆସିବୁ, ଆମର କିଛି ଅସୁବିଧା ନାହିଁ। ତ ଦେଖାଯାଉ କେଉଁଠି କ'ଣ ମିଳୁଛି। ମୋ ବୋଉର ଚାଲିଛି ମାର୍କେଟିଂ। ନେଉଛୁ? ବାଗ ନାହିଁ ଏଇଟା।
120 କହୁଛି।
ସେଇଟା ଆନୁ 20 ଟଙ୍କା, ଏଇଟା 100 ଟଙ୍କା। ହଁ, ବାଗ ଅଛି, ନଷ୍ଟ ହେଇଯାଇଛି। 20 ଟଙ୍କା ଯାଉ, ଭଲଟା ଆଣିବୁ ନା। ଏଇଟା କାଲି ବୁଝୁଥିଲି ତ ଟି 100 ଟଙ୍କା ଦେଇକି ଖାଇବୁ ତୁ ନଷ୍ଟ।
ଖାଇବୁ, ବିଜୁଳି ଖାଇବୁ?
ଆଉ 100 ସେଉ ଆଣେ, ସେଉ ଆଣେ।
ଦେବି ନା ନାଇଁ? ଏଇଟା ଦେବି ନା ନାଇଁ?
ମାର୍କେଟିଂ ସଇଲାଟି ତୋର ବୋଉ? ଆଉ କେତେ କ'ଣ ଖୋଜୁଛୁ ବୋଏ? ସଇଲାଟି, ଯିବା। ତୁ ତ ଆଇଲା ମାନେ ତୁ ସବୁ ଗୁଡ଼ା ନଜର ଖାଲି। ପୁଣି ଯାଇ ଦୀପ କିଣିଲାଣି, ଟଙ୍କା କିଣିଲାଣି। କାଲି ଇଏ ନା ମୋ ବୋଉର ଭାଇ ଆଇଲା ମାର୍କେଟିଂ ସପିଂ ସରୁନି। ଗାଡ଼ିରେ ଏପଟ ଟଙ୍ଗା ହେଇଛି, ଏପଟ ଟଙ୍ଗା ହେଇଛି। ତ ପରିବା ଫରିବା ନେଇକି ପଳେଇ ଆସିଲୁ ଘରକୁ। ଜୁସି ଘରକୁ, ଘରେ ଜୁସିକୁ ବନ୍ଦ କରିଦେଇଥିଲୁ। କୁଆଡ଼େ ଗଲା ରୁହ। ଜୁସି, ହେ ଜୁସି, ଦେଖି କୋଉଠି ଶୋଇଛି। ଓଏ, ତୋତେ ଗରମ ଲାଗୁନି? ହେଁ, ଏ ଘର ଭିତରେ ଶୋଇଥିଲା ନା ସେ ବାହାରକୁ? ତୋତେ ଗରମ ଲାଗୁନି? ଓଇ, ତ ଶୋଇଥା। ଭାଇ କାଲି କ'ଣ କହିଲ, ବେଞ୍ଚ ପ୍ରେସ୍ ମାରିଦେଇଛି। ବେଞ୍ଚ ପ୍ରେସ୍ କରୁଛି, କ'ଣ କହନ୍ତି ନା, ତୁ ବସ୍ ଉଠନ୍ତିନି, ମାରିଦେଇଛି। ଆଉ ଚାଲି ହେଉନି, ସିଡ଼ି ଫିଡ଼ି ଚଢ଼ି ହେଉନି, ଗୋଟେ ପେନ୍ ହେଉଛି ରା। ନୂଆ ନୂଆ ଏକ୍ସରସାଇଜ୍ କଲେ ଯାହା ହେବ। ସେଦିନ ମାରିଥିଲି, କ'ଣ କହିଲି, ଯେଉଁ ଗୋଡ଼ରେ କରୁଥିଲି ଦୁଇ ସାଇଡ଼୍ ଏରା ପେନ୍ ହେଉଥିଲା। ଆଜି କ'ଣ କରୁଛି ନା, ଯେଉଁ ଗୋଡ଼ ମାରିଛି କାଲି ରାତିରେ ଭାଇ, ଏରା ପେନ୍ ହେଇଛି। ବାଥରୁମ୍ ଗଲା ବସି ପାରିଲିନି, ଆଉ ପେନ୍ ହେଉଛି। ଧୀରେ ଧୀରେ ତ ଜାଣିଛ, ନୂଆ ନୂଆ ଷ୍ଟାର୍ଟ କରିବ ମାନେ ପ୍ରଥମ ଦିନ ତ ପେନ୍ ହିଁ ହବଟା ହେବ, ତାପରେ ଧୀରେ ଧୀରେ ସେଇଟା କମିବ। ତ ହଉ, ପେନ୍ ମାରିବାକୁ ପଡ଼ିବ ନା, ପେଟ ଯାହାହେଲେ ତ କମିବାର ଅଛି। ଟାର୍ଗେଟ୍ ନିଆହେଇଛି, ସେଇ ହିସାବରେ ଚାଲିଛି କାମ। ଦେଖାଯାଉ କେତେ ବାଟ ହେଉଛି, କେତେ ବାଟ ଯାଉଛି, କେତେ ବାଟ ରହୁଛି। ତ ବୋଉ ଆସିନି, ବୋଉ ରହିଯାଇଛି କେଉଁଠି କହିଲ, ଦୋକାନ ଟିକେ ଆଉ କ'ଣ ଦୁଇ ତିନିଟା ଜିନିଷ ଆଣିବ। ମୁଁ ପଳେଇଲି ଆଗରେ ଏ ଜୁସିଟାକୁ ଖୋଲିବି ବୋଲି। ବୋଉ ଆସିବ ଟିକେ ପରେ, ଆସୁ। ଚାଲ ଯିବା ଟିକେ ମୋବାଇଲ ଫୋବାଇଲ ଚାର୍ଜ କରିକି ଫ୍ରେଶ୍ ଫ୍ରେଶ୍ ହେଇଯା, ପରେ ଦେଖା ହେବ ହେଲା। ଚାଲ। ବସି ମୁଣ୍ଡିଆ ମାରୁଛି ଦେଖ। କ'ଣ ବି ବଇଛି ଏଠି? କହ।
ହେ ଜୋଶୀ, କାଇଁ ବଇଛୁ? ବାହାରକୁ ଯିବ ବୋଲିକି ଜଗିକି ବଇଛି ବୋଉ। ଆ, ବାହାରକୁ ଯିବା। ଆ, ମୁଁ ଯାଉଛି ବାଲକୁନି। ଆ ଆ, ଆସୁନୁ, ଆସେ ଆସେ, ଆଜା ଆଜା ଆଜା, ଆ ଆଜା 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 ଜୋଶୀ, ଆଜା ଆଜା ଆଜା। ଆସିକି ହେଲାଣି ଭାଇ 5ଟା। ଦେଖ ଅନ୍ଧାର, ମାନେ ଧୀରେ ଧୀରେ ଅନ୍ଧାର ହେବ। କହୁନି, ଶୀତ ଦିନ ଆଇଲା ମାନେ ଭାଇ ଅନ୍ଧାର ବହୁତ ଜଲ୍ଦି ହେବ। 5ଟା 20 ଭିତରେ ଦେଖ ପୁରା ଅନ୍ଧାର ହେଇଯିବ। ବାହାରକୁ ଯିବ ବୋଲି ବୋଉକୁ ଡାକୁଛି ସବୁଦିନ ଭାଇ। ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି ଲୋକ, ଡ୍ୟୁଟି ହେବ ଇଏ, ମାନେ 4ଟା 5ଟା ବାଜିଲାଣି, ଇଏ ଗଇ ବୋଉ ପାଖରେ ଯାଇକି ମାନେ ବାହାରକୁ ଯିବି। ସନ୍ଧ୍ୟା ହେଲା ମାନେ ତାର ଷ୍ଟାର୍ଟ ହେଇଯିବ। ସନ୍ଧ୍ୟା ଜଷ୍ଟ ହବାକୁ ଯାଉଛି, ଆଉ ଟିକେ ପରେ ହେଇଯିବ ତ। ହବାକୁ ଆସିଲାଣି ପୁରା। ଏବେ କେତେ ହେଇଛି କହିଲ? 5ଟା ବାଜି, 5ଟା ଜଷ୍ଟ ବାଜିଲା ଏବେ। ଅନ୍ଧାର ଦେଖିବ, ଅନ୍ଧାର ତ ହବାକୁ ଲାଗିଲାଣି ତ। ଶୀତ ବି ଧୀରେ ଧୀରେ ଟିକେ ଟିକେ ପଡ଼ୁଛି ଏବେ। ଅନ୍ଧାର ଧୀରେ ଧୀରେ ହେଉଛି। ଯୋଶୀ, ଏ ଯୋଶୀ, ହଁ, ବାହାରକୁ ଯିବ ବୋଲି ସେ ଆଇଛି, ଗଲାନି ଜମର ବା ପରମ ହାରାମି। ବାହାରକୁ ଯୋଉ ବୁଲିବାକୁ ଗଲେ ଆଇଛି ଦୌଡ଼ିକି। ଚାଲ, କିଛି ବାହାରକୁ ଯିବୁନି ତୁ। ସବୁଦିନ ଗୋଟେ ବାହାରକୁ ସନ୍ଧ୍ୟା ହେଲାଣି ବାହାରି ଯାଉ ଯିବ ବୋଲି। କିଛି ବାହାରକୁ ଯିବୁନି ତୁ। କାଇଁ ବେଲ୍ଟ କାଇଁ? ଆଣେ ବେଲ୍ଟ, ଆଣେ ଆଣେ ବେଲ୍ଟ। ଚାଲ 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 ଗଲା। ଭାଇ, କାଲି ହେଉଛି ଛାଡ଼ ଖାଇ ହେଲା, ପୂର୍ଣ୍ଣିମା ବି ତ। କାଲି ଆଇଁଷ କିଛି ଖିଆ ହେବନି କାଲିଠୁ, ମାନେ ଅଲରେଡ଼ି ତ ମୁଁ ଛାଡ଼ିଥିଲୁ। କାଲି ହେଉଛି ଲାଷ୍ଟ ଦିନ, ଛଡ଼ା ସରିଲା। ଗୁରୁବାର ପଡ଼ୁ ତା ପରଦିନ। ବୋଉ ଗୁରୁବାର ଦିନ ଟିକେ ରାତିରେ କ'ଣ ଟିକେ ଖାଇଦେବୁ ଆଇଁଷ। ହେଲେ ଗୁରୁବାର ପଡ଼ୁଛି କ'ଣ ଗୋଟେ କହିଲା, ଷ୍ଟାର୍ଟ ହେଉଛି ଗୋଟେ ମାଣବସା ଗୁରୁବାର ନା କ'ଣ ଗୋଟେ, ସେଇଦିନ ଜମା ଖାଇହେବନି। କ'ଣ ଗୋଟେ ଲକ୍ଷ୍ମୀ ଫକ୍ଷ୍ମୀ କହି ମୋତେ ଡରେଇ ସାରିଲେଣି। ହେଲାଣି ସବୁ ବାରରେ ବୋଉ ଆଉ ଖୋଇଦେଉନି ଆଇଁଷ ଫାଇଁଷ ଆମକୁ। ଲାଷ୍ଟକୁ ପୁରା ମାନେ ସାଧା ହେବାକୁ ପଡ଼ିବ। ମୋ ବୋଉ ପୁରା ପୂଜାରୀ ହେଇସାରିଲାଣି, ଆଉ ଆମେମାନେ ପୂଜାରୀ ହେଇଯିବୁ। ମୁଁ ତ ଏମିତି ବାବା ଭଳିଆ ହେଇଗଲିଣି ଅଲରେଡ଼ି। ଲାଷ୍ଟକୁ ପୂଜାରୀ ହେବି ସବୁ, ମୁଁ ବି ସବୁ ବାର ଛାଡ଼ିବି। ସୋମବାର ଖାଉନଥିଲି, ଏବେ ସବୁ ବାର ଛଡ଼ା ହେବ, କାହିଁକିନା ବୋଉ ଯେମିତି ହେଲା ଖୋଇଦେବନି ପୂଜା। ମୋ ଦିଦି ଗୋଟେ ଅଛି, ଖୁଡ଼ି, ସବୁ ମାନେ ପୂଜା ଭିତରେ ଡିସ୍କସନ୍ ଚାଲୁଛି ତାଙ୍କର, କେବେ ପୂଜା ହେବ, କ'ଣ ହେବ। ଆମମାନଙ୍କୁ ଆଇଁଷ ଖାଇବା ପାଇଁ ବ୍ୟାନ୍ କରାହେଉଛି। ବୋଉ ଆସୁ ନା ପଚାରିବି ମୁଁ କାଲି କ'ଣ କେମିତି କ'ଣ କହିବାକୁ ଦେଖିବା। ବୋଉ, ଯୋଉ କାଲି ତ ହେଉଛି ଛାଡ଼ ଖାଇ, ଗୁରୁବାର ଦିନ କ'ଣ?
ଗୁରୁବାର ବି ଆଇଁଷ ଖାଆନ୍ତିନି।
କାହିଁକି?
ଗୁରୁବାର ମାଣବସା।
ସେଟା କାଁ ଆମେ ଓଷା କରୁଛୁ?
ନ କଲେ ବି ଖାଇବା କଥା ନୁହଁ ଗୁରୁବାର, ଲକ୍ଷ୍ମୀ ଛଡ଼ା ହେଇଯିବ।
ତାହେଲେ ସୋମବାର ବି କ'ଣ ପଡ଼ିବ, ମଙ୍ଗଳବାର ପୁଣି ପଡ଼ିବ, ବୁଧବାର, ଗୁରୁବାର ତ ଏମିତି କରି ବ୍ୟାନ୍ କରିଦେବୁ ପୁରା ଆଇଁଷ ତାହେଲେ।
ଗୁରୁବାର ଖାଇବନି ଆଉ ଘରେ ପଶିବା କଥା ନୁହଁ।
ସବୁ ଗୁରୁବାର?
ଶୁକ୍ରବାର ଖାଇବି ତାପରେ ଆଉ ମାଗଶିର ମାସରେ ଖାଆନ୍ତିନି ଗୁରୁବାର।
କାଲି ତ ଛାଡ଼ ଖାଇ ଗଲା, ପୁଣି ଶୁକ୍ରବାର ତ ଜାଣିଲୁ ଆଉ।
ଶୁକ୍ରବାର ହବ ଛାଡ଼ ଖାଇ ଆଉ।
କେତେ ଦିନ ଚାଲିବ ଏମିତି?
ପଞ୍ଚୁକ 5 ଦିନ ରହିଲା, ତାପରେ ଗୁରୁବାରଟା ମଝିରେ ପଡ଼ିଗଲା, ଆଉ କ'ଣ କରିବୁ? ଅଲଗା ଗୁରୁବାର ମାଣବସା ଗୁରୁବାର ନା ଖାଇବା କଥା ନୁହଁ। ଖାଇଲେ ପୁରା ଲକ୍ଷ୍ମୀ ଛଡ଼ା ହେଇଯିବ।
ଲକ୍ଷ୍ମୀ ଅଛନ୍ତି ଆମ ଘରେ ତାହେଲେ। ପିଲାଟି ଏଇଭଳିଆ ସବୁ ଚାଲିଛି। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏମିତି ଏମିତି କରିକି ଟୋଟାଲ ପ୍ଲାନ୍ ଆଙ୍କର ହେଉଛି କି ଟୋଟାଲ ଯେମିତି ଆଇଁଷ ପୁରା ବ୍ୟାନ୍ କରିବେ ଘରୁ। ଆମେମାନେ ସବୁ ଆଇଁଷ ପାଣି ନା, ସେଇଥିପାଇଁ ପୁରା ବ୍ୟାନ୍ କରାହେଉଛି। ଛାଡ଼, କାଲି ତ ହେଉଛି ଛାଡ଼ ଖାଇ। କାଲି ସବୁ ବୋଉ ଛାଡ଼ ଖାଇ କହୁଛି। କାଲି କ'ଣ ହବ?
କାଲି କାର୍ତ୍ତିକ ପୂର୍ଣ୍ଣିମା।
କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଏମାନେ ସବୁ ସକାଳୁ ଯିବେ ଡଙ୍ଗା ବସିବାକୁ। ଆମେ ଚେଷ୍ଟା କରିବା ତ ଉଠିଲେ ତ ଯିବା, ନହେଲେ 9ଟା ବେଳକୁ ଯିବା ଆଉ ଠାକୁର ଦର୍ଶନ କରି ଆସିବା। ଚଲ, ଯଦି ଭିଡ଼ିଓ ଦେଖୁଛ ତ ଲାଇକ୍ କରିବ ନିଶ୍ଚିନ୍ତ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।